ଜାଗ ହେ। ଜାଗ ହେ, ଜାଗ ହେ।
ଅନନ୍ତ ସୁନ୍ଦରଙ୍କର ଶ୍ରୀପାଦ ପଦ୍ମରେ ବଳିଆର ପ୍ରଣତି ନିବେଦନ କରୁଛି। ମା ଜ୍ୟୋତିର୍ପ୍ରଭା ଶାରଦାଙ୍କ ପାଦ ତଳେ ବଳିଆ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଉଗ୍ରବୀର ମହାବିଷ୍ଣୁ ଲକ୍ଷ୍ମୀ ନୃସିଂହଙ୍କ ପାଦ ତଳେ ପ୍ରଣତି ନିବେଦନ କରିବା ସହିତ ପୌର୍ଣ୍ଣମାସୀ ରାଧାରାଣୀ ରାମଚଣ୍ଡୀ ଯେଉଁ ଯେଉଁମାନେ ଇଏ ପୀଠରେ ପୂଜିତ ହେଉଛନ୍ତି, ସମସ୍ତଙ୍କୁ ଏକ ଅଭିନ୍ନ ରୂପରେ ଆମେ ସେଇ ଅନନ୍ତଙ୍କ ରୂପରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛୁ। ପ୍ରଣାମ ନିବେଦନ କରିବା ସହିତ ବିଶ୍ୱର ଶାନ୍ତି ହେଉ, ଦେଶର ଶାନ୍ତି ହେଉ, ରାଜ୍ୟର ଶାନ୍ତି ହେଉ, ସମସ୍ତ ଆଶ୍ରିତ ଆଶ୍ରିତାମାନେ ଶାନ୍ତି ପାଆନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ପ୍ରଥମେ ବାବା ବାୟାଙ୍କର ଗୋଟିଏ କଥା କହିବାକୁ ଚାହୁଁଛି। ଏଇଭଳି କଥା ତ ଅନେକ ବଳିଆ କହିଛି, ତଥାପି ବାବା କହିଛନ୍ତି, "Love, lover and belief are one." Love, lover and belief are one. ପରସ୍ପର ପରସ୍ପରକୁ ଭଲ ପାଇବା, ଯାହାକୁ ଭଲ ପାଇଲ ସିଏ ଯଦି ତାର ପ୍ରତିବଦଳରେ ତୁମକୁ ଭଲ ପାଇଲା ଏବଂ ସେଇ ଭଲ ପାଇବା ଭିତରେ ଯେତେବେଳେ ବିଶ୍ୱାସ ଠିକ୍ ଭାବରେ ରହିବ, ପରସ୍ପର ଭିତରେ ପ୍ରେମ ଓ ବିଶ୍ୱାସ ରହିବ, ତାହେଲେ ସେଠି ଜୀବନ ସାର୍ଥକ ହେବ।
ଆପଣମାନେ ଜାଣନ୍ତି, ଦୁଇ ଜଣ ବନ୍ଧୁ ବ୍ୟବସାୟ ଆରମ୍ଭ କଲେ। ତାଙ୍କ ଭିତରେ ଭଲ ପାଇବା ଥିଲା, ପାର୍ଟନରସିପରେ ବ୍ୟବସାୟ କଲେ। ବ୍ୟବସାୟ ଆରମ୍ଭ କଲାବେଳେ ଯେଉଁ ମନୋଭାବ ଥିଲା, ଧୀରେ ଧୀରେ ସେ ମନୋଭାବ ଦୂରେଇ ଗଲା। ପରସ୍ପର ପରସ୍ପର ପ୍ରତି ସନ୍ଦେହ ସୃଷ୍ଟି କଲେ, ଆଶଙ୍କା ସୃଷ୍ଟି କଲେ। ଉଭୟଙ୍କ ଭିତରେ ଏତେ ତିକ୍ତତା ସୃଷ୍ଟି ହେଲା ଯେ ଏପରି ହେଲା ଯେ କେହି କାହାରିକୁ ଅନେଇଲେ ବି ନାହିଁ। ଜଣେ ଗୋଟିଏ ବାଟରେ ଗଲେ ଆଉ ଜଣେ ଅନ୍ୟ ଏକ ବାଟରେ ଯାଏ। ସିଏ ତାକୁ ଚାହେଁ ନା, ଇଏ ତାକୁ ଚାହେଁ ନା। ଯେଉଁଠି ଭଲ ପାଇବା ବଳବତ୍ତର ଥାଏ, ଭଲ ପାଇବା କହିଲେ ଭାଇ ଭାଇ, ଇଏ ଭଲ ପାଇବା ହେଉଛି real love is our family. ଭାଇ ଭଉଣୀ ଭିତରେ ଭଲ ପାଇବା, ଇଏ ମଧ୍ୟ ରିଅଲ ଲଭ୍ ଫର୍ ଫ୍ୟାମିଲି। ଭାଇ ଭାଇ ଗଲା, ସ୍ୱାମୀ ସ୍ତ୍ରୀ, ଏମାନଙ୍କ ଭିତରେ ଉତ୍ତମ ବୁଝାମଣା, ଇଏ ମଧ୍ୟ ଏକ ଭଲ ପାଇବା। ସେଇଭଳି ଭାବରେ ପିତା ପୁତ୍ର, ମା ଝିଅ, ବନ୍ଧୁ ବାନ୍ଧବ, ପରସ୍ପର ଭିତରେ ଯଦି ଇଏ ତିନୋଟି କଥା ରହିବ ନାହିଁ, ଲଭ୍, ଲଭର ଆଣ୍ଡ ବିଲିଫ, ତାହେଲେ କୌଣସି ଭଲ ପାଇବା ଠିକ୍ ଭାବରେ ଅନେକ ଦିନ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ଧରନ୍ତୁ ଆଶ୍ରମ, ଆମେ ସମସ୍ତେ ଆଶ୍ରମରେ ଅଛୁ, ଜଣଙ୍କ ଆଦର୍ଶକୁ ନେଇ ଜୀବନ ଅତିବାହିତ କରୁଛୁ, ଜଣଙ୍କୁ ପୂଜା କରୁଛୁ, ଜଣଙ୍କର ପ୍ରାର୍ଥନା କରୁଛୁ। ଯଦି ଆମ ଭିତରେ ଜେଲସି କ୍ରିଏଟ୍ ହେଲା, ଈର୍ଷା, ତାହେଲେ ଭଲ ପାଇବା ବ୍ୟତିକ୍ରମ ହେଇଗଲା। ସେଥିଲାଗି ଗୋପୀ ଗୋପୀ ଏବଂ ଗୋପାଳ, ଗୋପୀ ଗୋପାଳ ଓ ଭଗବାନ କୃଷ୍ଣ, ଏମାନଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା, ତାହା ଆଜି ଶାସ୍ତ୍ରରେ ପରିଣତ ହେଇଛି। ଶାସ୍ତ୍ର କହିଲେ ଗୋଟେ ହିଷ୍ଟ୍ରି, ଗୋଟେ ଇତିହାସ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ, ଏମାନଙ୍କ ଭିତରେ ଯେଉଁ ପରସ୍ପର ପ୍ରତି ପରସ୍ପରର ବୁଝାମଣା ଥିଲା, ତାହା ହିଁ ହେଉଛି ରିଅଲ ଲଭ୍। ତେଣୁ ପ୍ରେମର ସଂଜ୍ଞାକୁ ଆମେ ଆଜି ବିକୃତ କରୁଛେ। ଅଭିମନ୍ୟୁଙ୍କ ଭଳି ଜଣେ ବୈଷ୍ଣବ କବି, ସେ କ'ଣ ଲେଖିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ସେଇ ଯେଉଁ ଅପ୍ରାକୃତ ପ୍ରେମ, ଯାହାକୁ ହୋଲି ଲଭ୍ ବୋଲି କୁହାଯାଏ, ସ୍ପିରିଚୁଆଲ ଲଭ୍ ବୋଲି କୁହାଯାଏ, ହେଭେନଲି ଲଭ୍ ବୋଲି କୁହାଯାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ ବେଳେବେଳେ କୌଣସି ଭାଷା ବି ମିଳେ ନା, ତାକୁ ଅପ୍ରାକୃତ ପ୍ରେମ ବୋଲି କହନ୍ତି। ଯେଉଁଥିରେ ସ୍ୱାର୍ଥ ନଥାଏ, ମୋହ ନଥାଏ, ଅଜ୍ଞାନତା ନଥାଏ, ସନ୍ଦେହ ନଥାଏ, ସେଇ ହେଉଛି ପ୍ରକୃତ ପ୍ରେମ। ତେଣୁ ଏଠି ବାୟା ସେଇ କଥା କହିଲେ, ଯେଉଁଠି ପ୍ରେମ ଅଛି ସିଏ ମୁକ୍ତି ଚାହେଁ ନାହିଁ, କିମ୍ବା ଅଷ୍ଟସିଦ୍ଧି ନବନିଧି କିଛି ଚାହେଁ ନାହିଁ। ସିଏ କେବଳ ଚାହେଁ ଭଗବାନ, ସିଏ କେବଳ ମହାପ୍ରଭୁଙ୍କୁ ଚାହେଁ, ସିଏ କିଛି ଚାହେଁ ନା। ତାକୁ ପିତା ଦିଅ, ଲୁଣିଆ ଦିଅ, ଅଲଣା ଦିଅ, ସିଏ ସେଥିରେ ଅଭିମାନ କରେ ନା। କିଛି ଦିଅ ବା ନ ଦିଅ, ତା ଭଲ ପାଇବା କିନ୍ତୁ ଅକ୍ଷୁଣ୍ଣ ହେଇ ରହେ। ବାବା କହିଲେ ମହାପ୍ରଭୁ ଚୈତନ୍ୟଙ୍କର ଗୋଟିଏ କଥାକୁ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମ। ମୁକ୍ତି ଅଷ୍ଟସିଦ୍ଧି ଏସବୁ ତା ପଛରେ ଗୋଡ଼ାନ୍ତି, ମାତ୍ର ସେ ସବୁକୁ ଆଡ଼େଇ ଦେଇ ଭକ୍ତ ଭଗବାନଙ୍କ ଆଡ଼କୁ ଆଗେଇ ଚାଲେ, ତାଙ୍କୁ ସାକ୍ଷାତ କରିବାକୁ ଭଲ ପାଏ। ତାହା ହିଁ ହେଉଛି ପ୍ରକୃତ ପ୍ରେମ। ତାପରେ ନାରଦଙ୍କ ଭକ୍ତି ସୂତ୍ରରେ ମଧ୍ୟ ତସ୍ମିସ୍ତଜନେ ଭେଦା ଭାବାତ, ଏ କଥା ଆସନ୍ତାକାଲି କହିବି। ତେଣୁ ଏଇଭଳି ଭାବରେ ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ତାପରେ ବୈକୁଣ୍ଠ କହିଲେ, ବୈକୁଣ୍ଠ ଗାଇ ଉଠିଲେ, ଆସ ହେ ଶ୍ରୀବତ୍ସ ମଣ୍ଡି କେକି ପୁଚ୍ଛ, ମୋହୁଦ କନ୍ଦରେ କାହିଁ ଲୁଚିଅଛ। ଆସ ହେ ଶ୍ରୀବତ୍ସ ମଣ୍ଡି କେକି ପୁଚ୍ଛ, ମୋହୁଦ କନ୍ଦରେ କାହିଁ ଲୁଚିଅଛ। ଆସ ନଟରାଜ ସାଜି ଆସ ମଣ୍ଡି ବୈକୁଣ୍ଠ ଏମିତି ଗୋଟେ କଥା କହିଲେ, ତୁମେ ମୋ ହୃଦୟ କନ୍ଦରେ କୋଉଠି ଲୁଚିକିରି ଅଛ, ଟିକେ ଆସ। ଆସ ମାନେ ଟିକେ ଜାଗ। ମଧୁ ଠିକ କୋଉଠି ଲୁଚିଛନ୍ତି, ମଧୁ କିନ୍ତୁ ତାର ଉତ୍ତରଟା ଦେଲେ। ବାରବାଟୀ ସ୍ଥାନ ଭୂମି ଆୟତନ, ସେ ସ୍ଥାନ ଘଟେ ଚିହ୍ନ। ବାଟି
ସ୍ଥାନ ଭୂମି ଆୟତନ, ସେ ସ୍ଥାନକୁ ଘଟେ ଚିହ୍ନ।
ସେ ସ୍ଥାନ ବର ରହି
ଅଛି ସେ ସ୍ଥାନେ ବରଜ ରହିଅଛି
ତହୁଁ ପାନ ହେ।
ତହୁଁ ପାନ ତୋଳି ଆଣ, ତହୁଁ ପାନ ତୋଳି ଆଣ ହେ, ତହୁଁ ପାନ ତୋଳି ଆଣ।
ଏଇ ଯେଉଁ ବାରବାଟୀ ସ୍ଥାନ କଥା କହିଲେ, ସେଟା କୋଉଠି ଅଛି? ଆମ ଜମିବାଡ଼ିରେ ଅଛି ନା କ'ଣ? ନାହିଁ, ବାରବାଟୀ ସ୍ଥାନ ହେଉଛି ହୃଦୟ। ଏଠି 12 ଦଳ ବା ବାରବାଟୀ ସ୍ଥାନ ସେ କହୁଛନ୍ତି, ସେଇ ସ୍ଥାନ ଘଟ ଭିତରେ ଅଛି। ହୃଦୟଟା ଘଟ ଭିତରେ ନାହିଁ, ଆଉ କୋଉଠି ଅଛି? ତାପରେ ସେ କହୁଛନ୍ତି, ବରଜ କହିଲେ ବ୍ରଜ ବା ଗୋପପୁର, ବରଜ କହିଲେ ପାନ ବରଜ। ସେ ବରଜପୁରକୁ ବା ବ୍ରଜ ବୃନ୍ଦାବନକୁ ପାନ ବରଜ ସହିତ ଟିକେ ସମାନ କରିନାହାନ୍ତି, ଉଦାହରଣଟି ଦେଲେ। ସେ କହିଲେ, ସେଇ ସ୍ଥାନକୁ ଯାଅ, ଭଲକିରି ତାକୁ ଦେଖ, ଭଲକିରି ତାକୁ ହେଜ, ସେଠୁ ପାନ ତୋଳି ଆଣ। ପାନ ତୋଳି ଆଣି କ'ଣ କରିବୁ? କ'ଣ ତାକୁ ବିଲିଆ ପାନ କରି ଖାଇବୁ? ନାଇଁ। ପାନ କହିଲେ ପାନପତ୍ର, ପାନ କହିଲେ ତାକୁ ପାନ କର, ଅର୍ଥାତ ଗ୍ରହଣ କର, ତାକୁ ଉପଲବ୍ଧି କର ଜୀବନରେ। ଏଠି ମଧୁ ଇଏ କଥାଟା କହିଲେ, ବୈକୁଣ୍ଠଙ୍କ ସହିତ ତାଙ୍କ କଥାକୁ ମିଶେଇ ଦେଲେ। ଠିକ୍ ସେଇ କଥାଟା ଅଭିନ୍ନ ସୁନ୍ଦର ଅଭିରାମ ବି କହିଲେ। ତମେ କ'ଣ ଭାବୁଛ ଇଏ ଭକ୍ତମାନଙ୍କ ହୃଦୟରେ କେବଳ ପାନବରଜ ଅଛି? କିନ୍ତୁ ଅଭିରାମ କହିଲେ, ଅଭିନ୍ନ ସୁନ୍ଦର, ସକଳ ଘଟେ ନା ବିଦ୍ୟ ସନ୍ତି। ଜନଙ୍କୁ ସିଏ ସମସ୍ତଙ୍କ ଭିତରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ପୁଣି ବାର ବାଟି ବା ବାର ଦଳରେ ଅଛନ୍ତି। ଯିଏ ସିନା ତାଙ୍କୁ ଭାବିବ, ସେ ତାକୁ ଦେଖାଦେବେ। ଆଉ ଯଦି ସେ କହିବେ ଏଇ ହୃଦୟରେ କାହିଁ, ଡାକ୍ତରମାନେ ତ ହୃଦୟକୁ ଦେଖୁଛନ୍ତି, ସେଠି କେଉଁଠି ନାହାନ୍ତି, ଏଗୁଡ଼ା ସବୁ କପୋଳ କଳ୍ପିତ ମିଛ କଥା, କବି ଚାତୁରୀ। ଆଉ ତାହେଲେ ସେ ଦେଖାଦେବେ କେମିତି? ସେ ମିଳିବେ କେମିତି? ତେଣୁ ବିଶ୍ୱାସ ବିନା ଆଚ୍ଛା ସଜ୍ଜନ, ଆଜି ଷଷ୍ଠୀ, ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ, କେବଳ ଆଜି ନାମ ଭଜନ ଠାକୁର ପୂଜା ଏଇସବୁ ହେଉଛି। ଆସନ୍ତାକାଲି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଚନ୍ଦନ ଯାତ୍ରା ହେବ। ଆମ ଠାକୁରମାନେ ବି ଯିବେ, ଅଭିରାମ ଯିବେ, ବାୟା ଯିବେ, ବୈକୁଣ୍ଠ ଯିବେ, ମଧୁସୂଦନ ଯିବେ। ବୈକୁଣ୍ଠନାଥ ଲେଖିଥିବା ଚନ୍ଦନ ସଙ୍ଗୀତଟି ପାଠ ହେବ। ଆମର ପରାହାଟର ପିଲାମାନେ, କେନ୍ଦ୍ରାପଡ଼ାର ଜଗତ ବାବୁ ସମସ୍ତଙ୍କ ଉପସ୍ଥିତିରେ ପୁଷ୍କରିଣୀରେ ଠାକୁର ଚନ୍ଦନ ଯାତ୍ରା ଖେଳିବେ। ଇଏ ହେଉଛି ଆସନ୍ତାକାଲିର ଏକ ଛୋଟିଆ କାର୍ଯ୍ୟକ୍ରମଟି ହେଲେ ବି ଭକ୍ତ ପାଇଁ ଇଏ ଗୋଟାଏ ମହାର୍ଘ୍ୟ ଦିବସ। ତା ପରଦିନ ଶ୍ରୀଜୀଉଙ୍କର ନୀଳମାଧବ ରୂପ, ଅନନ୍ତ ନୀଳମାଧବ ରୂପ ହେବେ ଏବଂ ପୂଜା ପାଇବେ। ଆମେ ସବୁବେଳେ ଗାଉ ନୀଳମାଧବ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନାଥ
ନୀଳମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ଇଏ ପ୍ରତ୍ୟେକ ବେଶର ପୂଜା ପାଇଁ ସ୍ୱତନ୍ତ୍ର କର୍ତ୍ତାମାନେ ପୂଜା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଠିକ୍ ତା ପରଦିନ 10 ତାରିଖ ଦିନ ଶ୍ରୀଜୀଉଙ୍କର ଲକ୍ଷ୍ମୀ ବେଶ ହେବ। ଆମେ କହୁଛୁ ଅନନ୍ତ ଅଲଗା, ଲକ୍ଷ୍ମୀ ଅଲଗା, କିନ୍ତୁ ଇଏ କ୍ଷେତ୍ର ସମନ୍ୱୟ କ୍ଷେତ୍ର। ଏକ ସଦବିପ୍ରା ବହୁଧା ବଦନ୍ତି। ବଳିଆ ଅନୁଭବ କରିଛି ତାର ଜୀବନର ସାଧନ ପଥରେ, ଅନୁସନ୍ଧାନ ପଥରେ ଜଣଙ୍କ ବ୍ୟତୀତ ଏ ଦୁନିଆରେ ଅନ୍ୟ କେହି ନାହିଁ। ତେଣୁ ଯିଏ ଲକ୍ଷ୍ମୀ ସେ ଅନନ୍ତ। ତେଣୁ ଏ ଲକ୍ଷ୍ମୀ ପୂଜା ପାଇଁ ମଧ୍ୟ କେତେକ ଭକ୍ତ ମନ ବଳାନ୍ତି, ଆମେ ଲକ୍ଷ୍ମୀ ପୂଜାଟି କରିବୁ। ଏମିତି ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ଆଗକୁ ଯିବ। ତେବେ ଆସନ୍ତାକାଲି ବାବା ବୈକୁଣ୍ଠଙ୍କର ଅଭିଷେକ ଚନ୍ଦନ ଯାତ୍ରା ସୁନ୍ଦର ଭାବରେ ହେବ। ପରାହାଟର ଭକ୍ତମାନେ, ପରାହାଟର ଯେଉଁ ସଂଘଟି ରହିଛି ସେ ଗୋଟେ ଅଦ୍ଭୁତ ସଂଘ, ଅନ୍ୟ ଜାଗାରେ ସେମିତି ଦେଖାଯାଉନି। ଯେଉଁଠି ଠାକୁର ଅଭିରାମଙ୍କ ଗୀତ ବୋଲା ହେବ, ସେଠି ଯଦି କିଏ କହିବ ଟିକେ ବଳିଆ ଗୀତ ଶୁଣିବା, ସେ ବୋଲିବେନି, ବୋଲେଇ ବି ଦେବେନି। ଆମେ ଖାଲି ମାନେ ପ୍ରତ୍ୟକ୍ଷରେ ଅନୁଭବ କରିଛୁ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ହେଉଛନ୍ତି ମୋର ସଦ୍ଗୁରୁ। ତାଙ୍କ ଗୋଟେ ଛୋଟ ସମ୍ମିଳନୀକି ମୁଁ ଯାଇଥିଲି, ଆଞ୍ଚଳିକ ସମ୍ମିଳନୀ। ମୁଁ ତଳେ ବସିପାରେନି, ବସିଲେ ଉଠିବାକୁ ହୁଏ। ଗୋଟେ ଚେୟାର ଦେଲେ ଅବଶ୍ୟ ବସିବା ପାଇଁ। ମୁଁ କିନ୍ତୁ ଗୁରୁଦେବଙ୍କ ଆଗରେ ଚେୟାରରେ ବସିବା ପାଇଁ ଟିକେ ନାପସନ୍ଦ କଲି। ବୋଲି ମୁଁ ଠିଆ ହେଇଛି, ଦିପଦ କହିଦେଇ ଯିବି। ଅତି ଶ୍ରଦ୍ଧାରେ ଗୀତଟିଏ ଲେଖିଥିଲି। କହିଲି ଗୀତଟା ବୋଲିବା।
ହଠାତ୍ ଜଣେ ପଚାରିଲେ, ଆମରି ଗୀତ ଗାଇବେ ତ? ମୁଁ କହିଲି, ଆମରି ଗୀତ ତାଙ୍କରି ଗୀତ ଏକଥା ପୁଣି? ମୁଁ ଆପଣ ଆଗେ ଶୁଣନ୍ତୁ। ଶୁଣି ସାରିଲା ପରେ ସେ ଆଉ କିଛି କହିଲେନି। ଏବେ ବୋଲି ଏଇ 2-4 ଦିନ ତଳେ ଠାକୁର ନିଗମାନନ୍ଦଙ୍କର ଭକ୍ତମାନଙ୍କୁ ଆମେ ନିମନ୍ତ୍ରଣ କରୁ ପ୍ରତ୍ୟେକ ବର୍ଷ, ବର୍ଷେ ବର୍ଷେ ବନ୍ଦ ହେଇଯାଏ। ଟିକେ ମାନେ ଫୁଲ ଚନ୍ଦନ ଦଉ, ଠାକୁର ନିଗମାନନ୍ଦଙ୍କର ଅଭିଷେକ ହୁଏ, ଟିକେ ପ୍ରସାଦ ପାଆନ୍ତି। ଜଣେ ବୟସ୍କ ବ୍ୟକ୍ତି ଗୁରୁ ଭାଇ ହାରମୋନିୟମ ବଜେଇ ଗୀତଟିଏ ଆରମ୍ଭ କଲେ। ସେ ଗୀତଟା ଥିଲା, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଗୀତଟି ଯେତେବେଳେ ବୋଲୁଥିଲେ, ବଳିଆ ଭାବୁଥିଲା, ଯାହା ହଉ ଗୁରୁଦେବଙ୍କ ଆଗରେ ଇଏ ଅଧମର ଲେଖନୀ ନିଃସୃତ ସଙ୍ଗୀତଟି ବୋଲା ହବ, ଏଇଟାର ଜୀବନର ସାର୍ଥକ। ଶେଷ ପଦଟି ଥିଲା, ଜୟ ହେ ଅନନ୍ତ ଜୟ ଗୁରୁଦେବ। ସେ କହିଲେ ଜୟ ହେ ନିଗମ ଜୟ ଗୁରୁଦେବ। ନିଗମ କହିଲେ ବହୁତ ବଢ଼ିଆ ଲାଗିଲା, କାରଣ ମୋ ଗୁରୁଙ୍କ ନାଁଟା କହିଲେ। ବଳିଆ ପାଦେ ଚିନ୍ତଇ ତାକୁ ନ ବୋଲି ଆଉ ଗୋଟା କ'ଣ ବୋଲିଲେ। ଶେଷକୁ ମୁଁ କହିଲି, ଗୀତଟି ବଳିଆର, ଠାକୁରଙ୍କ ପାଖରେ ବୋଲିଲ, ଭଲ କଲ। ଇଏ ଗୀତ ସବୁଆଡ଼େ ଚହଳ ପଡ଼ିଛି, ସମସ୍ତେ ବୋଲୁଛନ୍ତି, କିନ୍ତୁ ଗୋଟେ ସେବକ ଆପଣଙ୍କର ଅଚ୍ୟୁତଙ୍କ ଗୀତଟାକୁ ନିଜ ଗୁରୁଙ୍କ ନାଁରେ ଭଣତା କରିବେ ନା ଆପଣଙ୍କ ଗୁରୁଙ୍କର ସଙ୍ଗୀତଟାକୁ କ'ଣ ବଳିଆ ନାଁରେ ଭଣତା କରିବେ? ତେଣୁ ଆପଣ ମୋ ଗୀତ କିଏ ଲେଖିଛି? ମୋ ମାଧ୍ୟମରେ ସେଇ ଠାକୁର ଲେଖିଛନ୍ତି। ତେଣୁ ସବୁ ଶ୍ରୋତାମାନଙ୍କୁ ଗୋଟିଏ ନିବେଦନ, ସଂକୀର୍ଣ୍ଣତା ମନୋଭାବରୁ ଦୂରେଇ ଯିବା ଉଚିତ। ଗୀତା ସେଥିପାଇଁ କହିଲେ, କ୍ଳୈବ୍ୟଂ ମାସ୍ମ ଗମ ପାର୍ଥ ନୈତ। ମୋର କଣ୍ଠ ପଡ଼ିଛି। କାଲି ମଧ୍ୟ ମୋର ଶିଷ୍ୟ ସେବକ ଗୋପାଳ ବାବା, ଆପଣ କାଲି କିଛି କହିବେନି, ମୁଁ ପୁରୁଣା ରେକର୍ଡ଼ ଲଗେଇଦେବି। ଭାବିଲି ଇଏ ବି ଗୋଟିଏ ସଂକୀର୍ଣ୍ଣତା। ମୁଁ ତ କଥା କହିପାରୁଛି, ସ୍ୱର ନ ହେବ ନାହିଁ। ତେଣୁ ବିପଦ କଥା ନିଶ୍ଚୟ କହିବି। ତେଣୁ କ୍ଷୁଦ୍ର ବୁଦ୍ଧିକୁ ପରିତ୍ୟାଗ କରି ଆମେ ସମସ୍ତେ ଉଦାର ହେବା, ଉଦାସୀନତାକୁ ଦୂରେଇ ଦେବା, ତେବେ ଯାଇ ଆମେ ଭଲ ମଣିଷ ହେବା।
ଜୟ ଶ୍ରୀ।